ଅଯୋଧ୍ୟାରେ ରାମଲଲାଙ୍କୁ ମାସକରେ ମିଳିଛି 3550 କୋଟିର ଦାନ। 10 ଗୁଣା ବଢ଼ିଛି ଏବେ ଶ୍ରଦ୍ଧାଳୁଙ୍କ ସଂଖ୍ୟା। ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିରର ଉଦ୍ଘାଟନ ପରେ ଏଭଳି ଭିଡ଼ ଲାଗିବାରେ ଲାଗିଛି। ତେବେ ମନ୍ଦିର ପରିସରରେ ଭକ୍ତମାନଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ଲୋକମାନେ ନିଜ ଖୋଲା ହସ୍ତରେ ଏବେ ଦାନ କରୁଛନ୍ତି। ଦେଶ ତଥା ବିଦେଶରେ ଥିବା ରାମ ଭକ୍ତମାନେ ରାମଲଲାଙ୍କ ଉପରେ ଏବେ ଟଙ୍କା ବର୍ଷା କରୁଛନ୍ତି। ରାମଲଲାଙ୍କୁ କେବଳ ମାସକ ଭିତରେ 3550 କୋଟି ଟଙ୍କା ଦାନ ମିଳିଛି। ତେବେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର ଟ୍ରଷ୍ଟର ଦାୟିତ୍ୱରେ ଥିବା ପ୍ରକାଶ ଗୁପ୍ତା ଏହାକୁ ନେଇ ସୂଚନା ଦେଇଛନ୍ତି। ତେବେ ସେ କହିଛନ୍ତି, ପ୍ରଥମେ ଅଯୋଧ୍ୟାରେ 20,000 ପାଖାପାଖି ଶ୍ରଦ୍ଧାଳୁଙ୍କ ସଂଖ୍ୟା ରହିଥିଲା, ଯାହାକି ରାମଲଲାଙ୍କୁ ଦର୍ଶନ କରିବାକୁ ଆସୁଥିଲେ। କିନ୍ତୁ ଏବେ ମନ୍ଦିର ଉଦ୍ଘାଟନ ପରେ ଏଠାକୁ ଆସୁଥିବା ଭକ୍ତଙ୍କ ସଂଖ୍ୟା ଏବେ 10 ଗୁଣା ବଢ଼ିଯାଇଛି। ଭକ୍ତଙ୍କ ସଂଖ୍ୟା ବଢ଼ିବା ସହ ରାମ ମନ୍ଦିରକୁ ମିଳୁଥିବା ଦାନରାଶି ମଧ୍ୟ ବଢ଼ିଯାଇଛି। Bureau report, News 8 Odia.